ଦୁର୍ବୃତ୍ତମାନଙ୍କ କବଳରୁ ଜୀବନ ବଞ୍ଚାଇବାକୁ ଚିତ୍କାର କରି କରି ନଦୀକୁ ଡେଇଁଲେ ଯୁବକ। ପରେ ଲୋକମାନଙ୍କ ଦ୍ୱାରା ଉଦ୍ଧାର ପାଇବା ପରେ କାନ୍ଦି କାନ୍ଦି ସବୁ ସତ କଥା ଆଣିଲେ ପଦାକୁ ଯୁବକ ଜଣକ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦୋଳ ଫାଣ୍ଡି ଅଞ୍ଚଳରେ। ସୂଚନାରୁ ପ୍ରକାଶ, ଦୀପକ ମନ୍ତ୍ରୀ ପରୀକ୍ଷା ପାଇଁ କଟକରୁ ଫର୍ମ ପୂରଣ କରି ଘରକୁ ଫେରୁଥିବା ସମୟରେ ଗ୍ରାମଠାରୁ କିଛି ଦୂରରେ କୂଳସାହି ନିକଟରେ ସେ ଅଞ୍ଚଳର ଦୁଇ ଜଣ ଦୁର୍ବୃତ୍ତ ମନମୋହନ ସ୍ୱାଇଁ ଓରଫ ରିବୁ ଓ ଗୁଲସନ ସ୍ୱାଇଁ ଡାକନାମ ବୁବୁ ଏବଂ ତାଙ୍କ ସହିତ ତାଙ୍କର ଦୁଇ ଜଣ ସହଯୋଗୀ ଦୀପକ ମନ୍ତ୍ରୀକୁ ଅଟକାଇ ମଦ ଆଣିବା ପାଇଁ କହିଥିଲେ। ହେଲେ ଦୀପକ ସେମାନଙ୍କ କଥାରେ ରାଜି ନ ହେବାରୁ ଦୁର୍ବୃତ୍ତମାନେ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରିବା, ତାଙ୍କ ମୁଣ୍ଡରେ ବୋତଲ ବାଡ଼ାଇବା ସହିତ ପାଖରେ ଥିବା ଟଙ୍କା ଛଡ଼ାଇ ନେଇଥିଲେ। ଦୀପକ ଜୀବନ ବିକଳରେ ସେମାନଙ୍କ ନିକଟରୁ ଖସିଯାଇ ଲୁଣା ନଦୀକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଲୁଣା ନଦୀ କୂଳରୁ ଦୀପକକୁ ଉଦ୍ଧାର କରି ଚାନ୍ଦୋଳ ଫାଣ୍ଡିକୁ ଖବର ଦେଇଥିଲେ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ନଦୀରେ ପ୍ରବଳ ସ୍ରୋତ ଥିଲେ ବି ଭଗବାନଙ୍କ ଆଶୀର୍ବାଦରୁ ଦୀପକ ନୂଆ ଜୀବନ ଲୋକମାନଙ୍କ ଦ୍ୱାରା ପାଇଲେ। ସେଥିଲାଗି କୁହାଯାଏ, ରଖେ ହରି ତ ମାରେ କିଏ। ଲୋକମାନଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚିବା ବେଳକୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଏହି ଘଟଣାକୁ ନେଇ ଦୀପକ ମନ୍ତ୍ରୀଙ୍କଠୁ ଦୁର୍ବୃତ୍ତମାନଙ୍କ ବିଷୟରେ ସବିଶେଷ ତଥ୍ୟ ପାଇବା ପରେ ଚାନ୍ଦୋଳ ପୋଲିସ ଓ ସଦର ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଏଥର ଦେଖିବାକୁ ବାକି ରହିଲା, ପୋଲିସ କେତେ ଶୀଘ୍ର ଦୁର୍ବୃତ୍ତମାନଙ୍କ ନିକଟରେ ପହଞ୍ଚି ଦୁର୍ବୃତ୍ତଙ୍କୁ ଧରିବା ସହିତ ଦୀପକ ମନ୍ତ୍ରୀଙ୍କୁ କିଏ ନ୍ୟାୟ ପ୍ରଦାନ କରୁଛନ୍ତି।
ଆଜ୍ଞା, ମୁଁ ମୋ ବୋଉଠାରୁ ପଇସା ନେଇ ଫର୍ମ ଆପ୍ଲାଏ କରିବାକୁ ଆସୁଥିଲି। 2500 ଟଙ୍କା ମୋ ବୋଉ ଦେଇଥିଲା ମୋତେ। ଗୁଲସନ ସ୍ୱାଇଁ ଆଉ ମନମୋହନ ସ୍ୱାଇଁ ଦୁଇ ଜଣ ମଦ ବେପାରୀ ପୁଅ ଆଉ ପୁତୁରା ମୋତେ ଅଟକେଇ କହିଲେ, ମୋ ବାପା ମଦ ବିକୁଛି, ତୁ ଯା ତାଠାରୁ ମଦ ନେଇକି ଆ। ମୁଁ କହିଲି, ନାଇଁ, ମୁଁ ଯାଇପାରିବିନି ମଦ ପାଇଁ। ନା, ତୁ ଯିବୁ ମାନେ ଯିବୁ। ମୁଁ କହିଲି, ଯିବିନି। ଆଉ ଦୁଇ ଜଣ ଧରି ମୁଁ ଯେତେବେଳେ ମନା କଲି, ମୋ ଠାରୁ ସବୁ ପଇସା ଛଡ଼େଇ ମୋ ମୁଣ୍ଡରେ ବୋତଲ ବାଡ଼େଇକି ମୋତେ କ'ଣ କଲେ, ଗୋଡ଼େଇଲେ ମାରିବାକୁ। ମୁଁ ବାଧ୍ୟ ହୋଇକି କିଛି ଉପାୟ ନ ପାଇ ନଈକୁ ଡେଇଁ ପଡ଼ିଲି। କିଛି ଗାଁ ଲୋକ ଏବଂ ପୋଲିସ ବନ୍ଧୁଙ୍କ ସାହାଯ୍ୟରେ ମୁଁ ଉଦ୍ଧାର ହେଇ ସେଠୁ ଫେରିଲି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।